ତ ଏଇ ଗୋଟେ କୋଉ ଆଉ ଏଠି ବୁଲୁଥିଲା।
କୋଉ ବାହାରିଲା?
ଧ ଧ ଧ ଧ।
ଭାଇ ରେ ଭାଇ, ଏଇ କି ମାଛ!
ଚାଲେ ଚାଲେ, ଚାରିଆଡ଼େ ବନ୍ଦ କରିବୁ ଧନିଆ ଭିଡ଼ିଓ।
ନା, କୋଉ ପୁରା ଚଢି ଯାଇଛନ୍ତି ଭାଇ, ବିଶ୍ୱାସ କରୁନାହାନ୍ତି, ଏଇ ଦେଖନ୍ତୁ, ଏଇ।
ଏବେ ଧନିଆ ବାହାରେ କେତେ ଜୋରେ ମାଛ ମେଘ ହଉଛି, ମାଛ ତ ଉଠୁଥିବେ।
ହଁ, ଉଠିବା ଆସିବା।
ତ ଏବେ କେତେ ଜୋରେ ମେଘ ହଉଛି ଦେଖ, ମାନେ ପୁରା ଚାରିଆଡ଼େ କାଦୁଅ ହେଇସାରିଲାଣି।
ପୁରା ଶୁଖି ଯାଇଥିଲା ସବୁ।
ପୁରା ସବୁ ମେଘ ହେଇକି ଶୁଖି ଯାଇଥିଲା, ତାପରେ ପୁଣି ଏଗୁଡ଼ା ସବୁ ମେଘ ହେଇକି କାଦୁଅ ହେଇଗଲା। ଆଜି ଉଠିବେ କିନ୍ତୁ ଧରିବା ଆଜି ରହିବୁ ନା ସଞ୍ଜୟ? ଏଗୁଡ଼ା ସବୁ ହେଇ ବାହାରେ କଣରେ ଉଠନ୍ତି, ଏଗୁଡ଼ା ସବୁ ହେଇଯାଆନ୍ତି କୋଉ। ଯେତେବେଳେ ଗଡ଼ିଆରେ ବେଶୀ ପାଣି ହେଇଯାଏ ନା, ଏଇ ସାଥେ ମେଘ ହେଉଛି, ଏଇ ସାଥେ ଉଠିବେ ମାଛ। ତ ଏଇ ଗୋଟେ କୋଉ ଆଉ ଏଠି ବୁଲୁଥିଲା।
କୋଉ ବାହାରିଲା?
ଧ ଧ ଧ ଧ।
ନାଇଁ, ମୁଁ ଘରକୁ ଯିବି।
ଏଇ ଗୋଟେ କୋଉ। ତ ଆଜି ମେଘ ତ ଆଜି ମେଘ ହେଉଛି, ତ ସେଥିପାଇଁ ଆମେ ଆସିଲୁ ମାଛ ଧରିବା ପାଇଁ।
ହେଇଥାଇପାରେ।
ଆ ବି ଦେଖା ଟିକେ। ତ ସିଏ ସେ ପାଖରେ ଅଣ୍ଡା ଅଛି ଆଉ ଏଇ କୋଉ ଦେଖିପାରୁଥିବେ।
ଆମେ ଗୋଟେ ମାଛ।
ତ ଗୋଟେ କୋଉଟେ ଚାଲିଯିବା, ରଖିକି ଆସିବା। ଦେଖ ତ କେତେ ବଡ଼ କୋଉଟେ ଦେଖିପାରୁଥିବେ। ମାନେ ଆମେ ଖାଲି ଜଷ୍ଟ ଏମିତି ନର୍ମାଲ ବୁଲିବା ପାଇଁ ଆସିଥିଲୁ, ଆଉ ଧରିବା ଧରିଦେଲୁ। ଆଉ କ'ଣ, ଚାଲ ଚାଲ, ରଖିଦେଇ ଆସିବା।
ଚାଲ।
ସେ ପାଖରେ ତ ଉଠିକି ପଳେଇଥିବେ।
ଭାଇ ରେ ଭାଇ, ଏଇ କି ମାଛ!
ଚାଲେ ଚାଲେ, ଚାରିଆଡ଼େ ବନ୍ଦ କରିବୁ ଧନିଆ ଭିଡ଼ିଓ।
ନା, କୋଉ ପୁରା ଚଢି ଯାଇଛନ୍ତି ଭାଇ, ବିଶ୍ୱାସ କରୁନାହାନ୍ତି, ଏଇ ଦେଖନ୍ତୁ।
ଦେଇ ସବୁ ଚାରିଆଡ଼େ ବି ବଡ଼ କର, ବଡ଼ କର, ଟର୍ଚ ବଡ଼ କରି ମାର। ଚାରିଆଡ଼େ କ'ଣ ଏମିତି ବୁଲୁଛନ୍ତି? ଆମେ ଆସିଲୁନି, ମେଘ ଛାଡ଼ିଲା ଆମେ ଆସିନୁ।
ଦିଟା କୋଉ।
ମେଘ ଛାଡ଼ିଲା ଆମେ ଆସିନୁ ଆଉ। କିନ୍ତୁ ଏଇ ସାଥେ ଦେଖ କେମିତି ମାଛ ଦେଖ, କେତେ କେତେ ବଡ଼ ମାଛ ଧନୁ ଏଇ ସାଥେ। ଆଉ ତ ଦିଟା ମାଛ ପଳେଇଯିବି ରୋଡ଼ ଉପରେ। ଚାଲ ଦେଖିବା, ଚାଲ, ମୁଁ ଦିଟା ଧରିଛି ଆଉ ରୋଡ଼ ଉପରେ ଦେଖିବା।
ଆଚ୍ଛା, ବଦାଡ଼ି ମଦାଡ଼ି।
ଦେଖିନି ଦେଖିନି। ହଁ, ଆମେ ତ ଧରି ପାରିନଥାନ୍ତେ ଏବେ।
ଏଇଠି ଫାଷ୍ଟ ଶଳା, ମୁଁ କହିନି ସାପଟେ ନା କଣ ଫାଷ୍ଟ।
ଦେଖ ଦେଖ ଦେଖ, ବାଡ଼ିଆ ଦେଖି ଦେଖ, ବାଡ଼ି ଭିତରେ ବି।
ମୋ ଯୋଉ ତୀକ୍ଷ୍ଣ ନଜର।
ମୁଁ ଏ ବାଡ଼ ଡେଇଁକି ଯିମି।
ପିସାର ବୁଲୁଛନ୍ତି। ଦେଖୁଛନ୍ତି।
ତୁ ମାରେ।
ଦେଖ, ନର୍ମାଲ ଲାଇଟ୍ରେ ଅନା, ଆମର ତ ହେଭି ଲାଇଟ୍ ଯାଉଛି।
ଆମ ଲାଇଟ୍ ଆଗରେ କାହାର କିଛି ଅଛି ନା?
ଏଠି ନାଇଁ, ଆଗକୁ ଚାଲ, ଆଗକୁ ଚାଲ। ତୁ ଗୋଟେ ଆଣିଥାନ୍ତୁ କ'ଣ ଗୋଟେ ଜାଗାଟେ ରଖିଥାନ୍ତୁ।
ମୁଁ ଧରିକି ବୁଲୁଛି। ଏ କୋଉଟା ଗଁ ଗଁ ଖାଲି ପଳିଆ। ଇଏ ଛଟ ଛଟ ହେଲାଣି, ୟାକୁ ଦିଟା ଯାକ ଛଟ ଛଟ ହଉଛନ୍ତି, ୟାକୁ ରଖିଦେଇକି ଆସିବେ। ଚାଲ ଚାଲ ଚାଲ।
ଏଇ ଗୋଟା ଦେଖିବି କୋଉଠି ଆସିବ।
ଏଇଠି ୟା ପରେ ଆମେ ଜରି ନେଇକି ଯିବୁ, କିନ୍ତୁ ଗୋଟେ କେମିତି ଧରିପାରିବନି।
କିଛି ନେଇକି ଆସିନଥିଲି ହେଲେ ଦିଟା ଧରିଛନ୍ତି।
ହୁଁ, ଜରି ନେଇକି ଯିବୁ। ଚାଲ ଚାଲ ଚାଲ।
ଖୋଲ, ତାଟି ଖୋଲ।
ବଡ଼ କର ମାଛ ଦିଟା। ଚାଲ, ଗଡ଼ିଆ କତିକି ଯିମି ଯେତେବେଳେ ମାଛ ଦିଟା ଖସି ପଡ଼ିବେ, ଆଉ ଯୋଉ କୁଆଡ଼େ ପଳେଇବେ।
ନା, ଚାଲ ଚାଲ।
ଚାଲ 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 ଚାଲ। ଦିଟା ଧରଛୁ ମାନେ ଲୋଭ ନାଗିଛି ଆମର, ଧରିମୁ।
ଲେଟ୍ କରିଦେଲେ ଆମେ।
ସତରେ ଲେଟ୍ କରିଦେବେ। ମେଘ ଛାଡ଼ିଲାଣି, 5-10 ମିନିଟ୍ ହେଇଗଲାଣି। ଆମେ
ଏ ମରିଯିବ, ଚାଲ ଏଇଟା ରଖିଦିବା।
ନା, କୋଉ ମାଛ ଏ ଜୋକ ନାଗିଛି ଏବେ।
ନାଇଁ, ଜୋକ ନାହିଁ।
ଇଆଡ଼େ ପଳେଇବା, ଇଆଡ଼େ ପଳେଇବା। ଗୋଟେ ଦାଢ଼ିଆ ତା ଏଇ ଯୋଉ ଘାସ ଭିତରେ ବୁଲୁଛି, ଆଉ ଗୋଟେ ତା କୁଲୁରି ପାଖରେ।
ହାରାମି କୋଉ ଗୁଡାକ ହେଟି ଉଠିଲେଣି।
ସେ ଉଠିକି ପଳେଇବେ ନା ଥିବ।
ନେ ପାଣି।
ନ ଯାଇଥାନ୍ତେ ଯଦି ମିଳିନଥାନ୍ତା।
ମିଳିନଥାନ୍ତା।
ସାବୁନ କୁଆଡ଼େ ଗଲା? ସାବୁନ କୁଆଡ଼େ ଗଲା? ସାବୁନ। ହଉ।
ଯାଇଥାନ୍ତେ ଏଇ ଯେ ନ ଯାଇଥାନ୍ତେ।
ବେଣୁ ସେଠି ଆଉ ଟିକେ ଯାଇଥାନ୍ତା।
ହଉ।
ତ ଆଜି ଅଣ୍ଡା ହବ।
ପନିରଟା।
ଅଣ୍ଡା ତରକାରୀ ହବ ତ ସେଥିପାଇଁ ଅଣ୍ଡା ଆସିଛି।
ପନିରଟା। ଚିକେନ ସାଇଜ ଆଳୁ କାଟିଦେବି।
ପୁରା ନିରଞ୍ଜନ ହେଇଯାଇଥାନ୍ତା, ନିରଞ୍ଜନ।
ବାଜିଲା ମୋ ଆଙ୍ଗୁଳିଟାରେ ଆସିକି।
ନିରଞ୍ଜନ ହେଇଯାଇଥାନ୍ତା।
ଦାଢିଆ ରଖି ନେଇଥାନ୍ତା, ଦାଢିଆ ନେଇଥାନ୍ତା, ପଳେଇଥିବ ନା ଆଉ।
ଆହୁରି ପଳେଇଥିବେ ଢେର।
ଡେରି କରିଦେଲା, ହଁ, ବସି।
ଲାଗୁଛି ବି ତା ସାରୁ କେରି ଯାଇଛି, ଏଇ ଅନ୍ଧାର ହେଲା।
ଟ୍ରଚ ଆମର ଚାର୍ଜର ବସେଇ ଦେଇକି ନଉନ।
ଖାଲି ବୁଲିବା।
ଖାଲି ଟର୍ଚ। ଢୋଲ ନାହିଁ ବାବେ, ଢୋଲ ଧାମନଗର ପଳେଇଛି ନା କଣ?
ନା, ଅଛି ନା।
ନା, ପଳେଇଥିଲା ବା।
ଅଛି। ତମ ବାପା ଆହୁରି କଣ ଆସିନାହାନ୍ତି? ବାପା
ତ ବାପା ସବୁ ପିଇଦେବେ।
ଆଣି ଗୋଟେ ଯୋଉ ତସଲାଟା ନାହିଁ ନା ଧନିଆ, ତସଲାଟା ଷ୍ଟାଣ୍ଡ କରୁଛୁ। ବାପା ନାହିଁ, ତମ ଗୋଟା କିଏ ନେଇଛି ନେଇଯିବ?
ବାରିଘର ବାରିଘର, ହଁ, ଦାଢ଼ିଆ ପଳେଇ ଯିବେ।
ସେଇ।
ନହେଲେ ସେ ତ ପଦାରେ ବସିବା କଥା, ଇଏ କରିବା କଥା।
ନହେଲେ ବଜାରକୁ ପଳେଇଛି, ନହେଲେ ସେଠିକି ପଳେଇଛି।
ନା, ସେ ବଜାରକୁ ଯିବନି।
ଆମ ପଟ ପାଖ ନେଇ ନେଇଛି, ପାଖ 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 ଧରିଥିବ।
ହାଣ୍ଡିରେ ପକେଇ ଦଉନୁ ଫେର କଣ ଇଏ?
କାଟିକି ପକେଇବି ଧୋଇକି। ନା ହ୍ୟାଲୋ।
ଆଳୁ ସବୁ ସାଇଜ ହେଇକି
ଆଳୁ କାଟି ଦେଇଛି, କେତେ କହିଲୁ? 10-12ଟା କାଟି ଦେଇଛି। ଠିକ ଅଛି, ଯେତିକି କାଟି ହେଇଯିବ। ହଁ ତ ଦିଦି କଣ ପାଇଁ କରିଛି।
ତ ଆପଣଙ୍କର ଡ୍ୟୁଟି ହେଉଛି ଏଇ ପାଇପ୍ ଭିତରଟା ଦେଖିବା, ଆମର କିଛି ଡ୍ୟୁଟି ନାହିଁ। ଆପଣମାନଙ୍କ ଡ୍ୟୁଟି ହେଉଛି ଏ ପାଇପ୍ ଭିତରଟା ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିକି କହିବେ। ଦେଖନ୍ତୁ, ଆଉ ନାହିଁ ବି, ନାହିଁ ବା ଟୋଟାଲ।
ଥିନେ ଖୁମ୍ପିବା ଆସିକି ବାହାରକୁ।
ଖୁମ୍ପିବନି ଏବେ, ମୋ ଧର ବି।
ଲାଇଟ୍ ଦେ।
ମୋ ଧରନୁ, ଚାଲ ଚାଲ।
ଲାଇଟ୍ଟା ମତେ।
ଚାଲ, ତୁ ମାରିବନି।
ଦେ ମତେ।
କ'ଣ? ହଁ।
ଯୋଉଠି ମାଛ ଯିବା ଏଇ ପାଇପ୍ ବାଟ ଦେଇ ଆରାମସେ ପଡ଼ିକି ପଳେଇବ।
ପଳେଇଛନ୍ତି ମୋତେ ଲାଗୁଛି। ସିଆଡ଼େ ଉଠିକି ଯାଇଛନ୍ତି ମାନେ ସେଇଠି ଥିବେ ଫାଇନାଲ ଏଇଠି।
ଏଇଠି କଣ ଏଇଠି ମାରିଗଲା, ଏଇଠି ନଟି ଭିତରେ। ହେଲା ହେଲା ହେଲା।
ଚାଲ ଚାଲ, ନାହାନ୍ତି, ସେ ପଳେଇଥିବେ ବିଲକୁ। ବଦାରି କର, ଦେଖାଯିବନି ନା। ଭାତେ କଭି ନା।
ଏଇ ମାଛ ଅଛି, ଏଇ ମାଛ।
ଦେ ଶଳା, ହେଇବେ ହାଣ୍ଡିରେ ମାଛ ରଖିଦେଇଛି କମଳା। ଦାଡ଼ିଆ ଯାଇନୁ କି ମାଛ ଧରିବାକୁ? ହଁ, ମାଛ। ତୁମର ତ ତେନ୍ତୁଳିପୁରର କମ୍ ଲୋକ ଅଛ ନା, ଆମେ ଯିମୁ ମାଛ ଧରିବା ପାଇଁ।
ମଉରାଳି ଆଗେ ଉଠେଇଦେବି।
କ'ଣ ଆଉ କହିମି ତତେ, ତେନ୍ତୁଳିପୁରର କମ୍ ଲୋକ ଅଛନ୍ତି, ଆମେ ଯିବୁ ମାଛ ଧରିବା ପାଇଁ। ସବୁ ତେନ୍ତୁଳିପୁର ଲୋକ ସବୁ ଖାଇଯିବେ। ତ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ତ ଦେଖିବା ପାଇଁ। ପରଶୁରାମ କେବେ ହାରିବ ନାହିଁ ନା, ପରଶୁରାମ ନା ଅଭିମନ୍ୟୁ? ଅର୍ଜୁନ। ଚାଲ ଚାଲ ଚାଲ।
ଟାଇଟେଲ ସଙ୍ଗ।
ଭୂତ ଭିଡ଼ିଓ କଲାବେଳେ ଏମିତି ଟର୍ଚ ପକେଇ।
ଟାଇଟେଲ ସଙ୍ଗ ମାରି ପକାଅ ଏଇଠି।
ହଁ ଭାଇ।
ନିରଞ୍ଜନ ନଗାବି ବେ, ନିରଞ୍ଜନ, ନିରଞ୍ଜନ ପେଲୁ।
ଆମର ଗଡ଼ିଆରେ 5 କିଲୋ ଭଳିଆ ମାଛ ଧରିଛୁ।
ତା ସହିତ
ମାଛ ସବୁ ଏଇଭଳିଆ। କିଲେ ପାଖାପାଖି ହେବେ। ଆଉ ଶେଉଳ ତ 2 କିଲୋ 2.5 କିଲୋ, ଆଉ ଚୁନା ମାଛ 10 କିଲୋ ଧରିଛି।
ନଳି ମାରୁଛନ୍ତି, ଉଡଉଛନ୍ତି ଖାଲି। ଚାରି ପାଞ୍ଚଟା କୋଉ କହିଥାନ୍ତା, ସେ ଗୋଟେ କଥା ହେଇଥାନ୍ତା।
5 କିଲୋ।
ଆପଣ କେତେ, ଆପଣଙ୍କ ଅନୁସାରେ କେତେ ଧରିଛନ୍ତି?
5 କିଲୋ, ସିଏ ଧରିଛନ୍ତି 2 କିଲୋ ଖଣ୍ଡ।
କୁହନ୍ତୁ।
କହୁନ।
କହୁନ।
300 ଭଳିଆ ହେବେ।
ବିଚିରି କାଇଁ?
କଣ୍ଟିଆ ଗୋଟି 50 ଗ୍ରାମ କମ ହେବେ।
କଣ୍ଟିଆ ଗୋଟେ 50 ଗ୍ରାମରୁ କମ୍ ହେବେନି। ଉଠି ନାହାନ୍ତି ମାଛ। ହଁ, ଆମେ ବା 2ଟା ମାଛ ଧରିନୁ, ସେଇଥିପାଇଁ ବୁଲୁଛୁ।
କୋଉଠି?
2ଟା କୋଉ ଧରିନୁ ଆମେ। ଏଇ ଆମେ ଆସିଥିନୁ ଇଆଡ଼େ ବୁଲିବା ପାଇଁ, ଆମେ ଯେତେବେଳେ ଦେଖିନୁ, ଆଉ ମୁଁ କହିଲି ତେନ୍ତୁଳିପୁର ଟିକେ ବୁଲି ଆସେ, ଦେଖିବା ପିଇସାର କେତେ ମାଛ ଧରିଛନ୍ତି।
ହଁ। ତ ଏଠି ରହିଲା ବାଟଣ ଆଉ ଅଣ୍ଡା ତରକାରୀ ହେବ, ସେଥିପାଇଁ ଅଣ୍ଡା ସେଠି ଭେଜା ହେଇଥିଲା। ଏ ରହିଲା ବାଟଣ, ରସୁଣ ଇଏରେ ବାଟଣ।
ଆର ଦିଟା ବି ଆଣେ।
ୟା ଦେହରେ ଅଣ୍ଡା ବସିଛି। ଏଇଟା ଏକ ଦେଶୀ ଅଣ୍ଡା, ୟା ଦେହରେ ପକାଯିବ। ଆଉ ଏଠିରେ ଅଣ୍ଡା ବସିଛି। ଅଣ୍ଡାଟା କୁଆଡ଼େ ଗଲା? ଏଇଟା ଅଣ୍ଡା।
ବାଗେଇଦେବି।
କାହିଁକି କାଟିରେ?
କଣଟା?
ଏଠି କାଠ। ଏ ଅଣ୍ଡା ଆଳୁ ସବୁ ବସିଛି।
ଛାଡ଼େ ଦେ ଏଟା।
ରାତିରେ ଆଜି ହବ ଆଉ କ'ଣ।